ଗଞ୍ଜାମ ପୋଲସରାରେ ବଣଭୋଜି ବେଳେ ଫାୟାରିଂ। ଗୁଳିମାଡ଼ରେ କେନ୍ଦୁବାଡ଼ି ପଞ୍ଚାୟତର ସମିତି ସଭ୍ୟ ନରେନ୍ଦ୍ର ସ୍ୱାଇଁ ଗୁରୁତର, ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ଅନ୍ୟ ଜଣେ ମଧ୍ୟ ଆହତ ହୋଇଥିବା ସୂଚନା। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ପରେ ସମାଧାନ କରୁବାକୁ ଆସୁଥିବା ବେଳେ ନରେନ୍ଦ୍ରଙ୍କ ଉପରକୁ ହୋଇଥିଲା ଫାୟାରିଂ। ମୋଟାମୋଟି ଭାବେ ସରିଗଲାଣି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାମ। ଓବିସିସି ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର ହେବ ପରିକ୍ରମା ପ୍ରକଳ୍ପ। ସୁରକ୍ଷା ଦାୟିତ୍ୱ ହାତକୁ ନେବ ପୁରୀ ପୋଲିସ ପ୍ରଶାସନ। ପ୍ରକଳ୍ପ ଚାରିପଟେ ରହିବ ସିସିଟିଭି ସର୍ଭିଲାନ୍ସ। 17 ତାରିଖରେ ରହିଛି ଲୋକାର୍ପଣ। ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। 96 ବର୍ଷୀୟ ଆଡଭାନୀଙ୍କ ଚିକିତ୍ସା ପାଇଁ ମହଜୁଦ ରହିବେ ମେଡିକାଲ ଟିମ୍। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଧ୍ୟ ଆନୁଷ୍ଠାନିକ ନିମନ୍ତ୍ରଣ। ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି। ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ। 2 ଦିନ ପରେ ବାୟୁ ଚଳାଚଳରେ ପରିବର୍ତ୍ତନ ହେତୁ ବଦଳିବ ରାତିର ତାପମାତ୍ରା। କଥା ହେଉଛି କେନ୍ଦ୍ରାପଡ଼ା ସହରରେ ଉଠା ଦୋକାନୀଙ୍କ ଲାଗି ନିର୍ମିତ ଭେଣ୍ଡିଂ ଜୋନ୍ କ୍ୟାବିନ୍। ଠିକ୍ ଭାବରେ କ୍ୟାବିନ୍ ନିର୍ମାଣ ହୋଇନଥିବାରୁ ବଢୁଛି ବ୍ୟବସାୟୀଙ୍କର ଅସନ୍ତୋଷ। 48 ଜଣଙ୍କ ମଧ୍ୟରୁ ମାତ୍ର 14 ଜଣଙ୍କୁ ମିଳିଛି ଦୋକାନ। ପୌର ନିର୍ବାହୀ ଅଧିକାରୀ କହିଲେ, କାଉନସିଲ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଜମ୍ମୁ କାଶ୍ମୀର କ୍ରିକେଟ ଆସୋସିଏସନର ଟଙ୍କା ହେରଫେର ମାମଲା। ଆଜି ହାଜର ହେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଇଡିର ସମନ। ଜେକେ କ୍ରିକେଟ ଆସୋସିଏସନ ଟଙ୍କା ବ୍ୟକ୍ତିଗତ ଆକାଉଣ୍ଟରେ ଜମା କରାଯାଇଥିବା ଅଭିଯୋଗ। ପ୍ରଥମ ଥର ପାଇଁ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥ ପରେଡ୍ରେ ଭାଗ ନେବେ ବିଏସ୍ଏଫ୍ ମହିଳା ଯବାନ। ସାମିଲ ହେବେ 219 ଜଣ ବିଏସ୍ଏଫ୍ ଫୁଟ୍ କଣ୍ଟିଜେଣ୍ଟ ଏବଂ ବ୍ରାସ୍ ବ୍ୟାଣ୍ଡ କଣ୍ଟିଜେଣ୍ଟ। ସେପଟେ ଜାନୁଆରୀ 26 ପରେଡ୍ ପାଇଁ କର୍ତ୍ତବ୍ୟ ପଥରେ ଚାଲିଛି ଜୋରଦାର ରିହର୍ସାଲ। ଏବଂ ଆଜିଠୁ ଭାରତ ଆଫଗାନିସ୍ତାନ ଟି20 ସିରିଜ୍। ମୋହାଲିରେ ଖେଳାଯିବ ପ୍ରଥମ ମ୍ୟାଚ୍। କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିନା ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆହତ ସମସ୍ୟା ଯୋଗୁଁ ଆଫଗାନିସ୍ତାନ ପକ୍ଷରୁ ଖେଳିବେନି ସ୍ପିନର ରଶିଦ ଖାନ।